ତ ସାଙ୍ଗମାନେ ଦେଖନ୍ତୁ, ମୋ କଥା ଶୁଣିକି ଆମ ସ୍ୱାତି କେଡ଼େ ସୁନ୍ଦର ଭାବରେ ଏଡ଼େ ଏଡ଼େ ନଖ ଯାକ କାଟୁଛି। ଦୁଃଖ ଲାଗୁଥିବ ମନକୁ ମନ। ଢିମ୍। ଅସୁନ୍ଦର ପିଲାଟା। ଆଉ ସିଏ ଏବେ କିଛି ଜାଣିନି, ଦୁଷ୍ଟ ବି କିଛି ହଉନି, ମାତ୍ର ରାତି ଯାକ ଶୁଆଇ ଦଉନି। ବଢିଆ ପିଲା ଲୋ ତୁ ନେଇକିରେ।
ମୋ ଭାଇ ବଡ଼ ହେଲା ପରେ ମୋ ସହିତ ଖେଳିବ, ମୋର ଭଳିଆ ହବ।
ଦେଖନ୍ତୁ ସାଙ୍ଗମାନେ, ଆମ ଘର ମୁହଁକୁ ପଳେଇ ଆସିଛି ଭାଲୁ। ଆଉ କେମିତି କୁକୁର ବୁଲିଲା ଭଳିଆ ବୁଲୁଛି ଦେଖ ସେ ଭାଲୁ।
ସାଙ୍ଗମାନେ, ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଡାଡି, କ'ଣ କରୁଛ ହେ?
ଆସେ ଦେଖିବ।
କ'ଣ କରୁଛ?
ବାବୁ ଶୋଇଲା ବେଳେ ଏକ ତାର ନଖ କାଟି ହଉଛି ଧନ।
କ'ଣ ହେ?
ବାବୁର ନଖ ଟିକେ ସଫା କରୁଛି।
କ'ଣ ଦେଖିଲୁ? କାଟିବନି ତାକୁ?
ହଁ।
କାଟିବନି କି?
ନାଇଁ, ଛୋଟ ପିଲାଟା ତ ଟିକେ।
ହଉ, ଦେଖିକି କାଟ ହେଲା ନା, ପିଲାକୁ କାଟିବ।
ଦେଖିବା କାଟୁଛି ଯେ।
ହୁଁ, ମମି, ତମେ କ'ଣ କରୁଛ ହେ?
ଆରେ ସାଥୀ, ଏ ମିଷ୍ଟି ମା।
ହଉ।
ପିଲାର ତ ନଖ କାଟୁଛି। ଦେଖୁଛୁ। କିନ୍ତୁ ଗୋଟେ ଜିନିଷ ତୁ ଚିନ୍ତା କରେ, ମାର ଏଡ଼େ ନଖ ତାର ହେଲେ କାଟିବାର।
ହଁ, ଆହୁରି ଡାଡି, ମୁଁ ଗୋଟେ କଥା ଡାଡି, ମୁଁ ଗୋଟେ କଥା କହିବି କି?
ଯଦି ନାଇଁ ବୋଲେ ବାନ୍ଧିକି କାଟିବା ଅଛି। କଣ ମା?
ମୋର ବି ଛୋଟ ଥିଲା, ନଖ ଥିଲା କି ନଥିଲା ଏ?
ତୁ ଆଙ୍ଗୁଠିରେ ଖାଇଥିଲୁ।
ଆରେ ଛୋଟ ଛୋଟ ବେଳେ ନା, ଛୋଟ ବେଳେ କଥା କହୁଛି, ଜନ୍ମ ହେଲା ବେଳେ।
ଏବେ ଯେମିତି ଖାଉଛୁ। ଜନ୍ମ ହେଲା ମୁଁ ହେଲେ ମୁଆଁ କାଟିଗଲ।
ଓହୋ, ସେତେବେଳେ ନଖ ଥିଲା କି ମୋର?
ମା ଦାନ୍ତରେ କାଟିଦେଲା।
ହଇ କି ଆଉ ଡିପ୍ସିର?
ଡିପ୍ସିରେ ବି ସେମ୍ ଆଗା, ଆକୁ ଯେମିତି କରାହଉଛି ମା, ଆକୁ ଯେମିତି ରଖାହଉଛି ସେମ୍ ତ ସେମିତି ରଖାହଉଥିଲା ହେଲା।
ଦି ତିନି ଜଣ ଯାକ ସେମ୍ ରଖାଉଛି କି?
ଆଉ ପିଲା
କାହାକୁ ଊଣା ଅଧିକା ନାହିଁ, ସମସ୍ତଙ୍କୁ ତମେ ସମାନ ଦେଖୁଛ।
ନୂଆ ନୂଆ ଯୋଉ ଜନ୍ମ ହେଇଥିଲୁ, ତୋର ନଖ ବାଜିକି, ତୋର ନାକରେ ବାଜିକି ଏଠି ବ୍ଲଡ ବାହାରିଲା ଭିତରୁ।
କି ତମେ କାନ୍ଦିଥିଲ?
ମମିର ମୋର ବିଚିତ୍ର କାନ୍ଦୁଣି ବାପା ଦି ଲୋକ ଧରିକି ବେଶୀ କାନ୍ଦୁଣି, ଆମେ ଜାଣିନୁ ନୂଆ ନୂଆ।
ମମି, ଡାଡି, ହେଲେ ଆମକୁ ବେଶୀ ଭଲ ପାଉଛ ତମେ କି? ଗୋଟେ ମୁଁ ତ ଛାଡ଼ିକି ରହିପାରିବନି ନା ଆମକୁ?
ତୋର ମାକୁ ଛାଡ଼ିକି
ଆମେ ଯଦି କୁଆଡ଼େ ହଷ୍ଟେଲ ଫଷ୍ଟେଲ ଯିବୁ ପାଠ ପଢ଼ିବା ପାଇଁ, ତମେ ରହିପାରିବ?
କିଏ ଛାଡ଼ିବ ଯେ?
ଛାଡ଼ିବନି?
ନାଇଁ।
ମମି, ତମେ ଛାଡ଼ିବନି? ହଉ, ସବୁଦିନ ଆମକୁ ଏମିତି ଭଲ ପାଉଥାଅ କି?
ହଷ୍ଟେଲରେ ମୁଁ କେବେ ଛାଡ଼ିବି ନାହିଁ। ତୋର ସେ ପାଠ ପଢେ ନ ପଢେ ନହେଲେ ନାହିଁ ସିନା, ମୁଁ ରଖିଦେବି ସିନା ଘରେ, ମୁଁ ହଷ୍ଟେଲ ଛାଡ଼ିବି ନାହିଁ।
ହଉ।
ସେଟା ତ ଏବେ ପିଲା ଲୋକ ତ ଜାଣିବୁ, ବଡ଼ ହେଲେ କି ପାଇଁ ଡାଡି ଛାଡ଼ୁନାହାନ୍ତି।
ହଉ।
ମୁଁ ଯୁଆଡ଼େ ଯିବି ତୁ ସିଆଡ଼େ ଯିବୁ। ଆଣିଲୁ ତୋର ମମି ଦଉଡ଼ି ଗୋଟେ ଆଣିଲୁ ବାନ୍ଧିବା।
ହଁ, ବାନ୍ଧିବା କି?
ହଁ, ଏଇ ଦଉଡ଼ି ଆଣି ନାଇଁ ବୋଲେ ତିନି ଜଣ ମାଟି ବସିକି କାଟିବା। ଇଏ ତ ଆଇପାରିବ ନାହିଁ ନା। ଏକ, ଦୁଇ, ତିନି, ଡିପ୍ସ ରେଡି ହ। ଇଏ ବାବୁ ଜାଣିଛୁ କି, ଯେତେବେଳେ ଶୋଇଥିବ ସେ ଟାଇମରେ କାଟିବ। ଜିନିଷ କହିବି ନା?
ହଁ।
ତମ ମା ପିଲା ଡିପ୍ସରେ ମୋର ଆଗ ଭାଇକି ଧରିକି ଡିପ୍ସ ତ ବାବୁକୁ ଧରିକି ଭିଡ଼ିଓ କରୁନୁ ହେଲ, ରିଲ୍ସ ଗୋଟେ କରିବା ଝିଅ ତୋର ମୋର ମିଶିକି ବାବୁ ସାଙ୍ଗରେ।
ଆମେ ଦି ଜଣ କରିଦେଇଛୁ।
ହୁଁ।
ଭଲ ହେଇଛି। ଆମେ ତମ ନଖ କାଟିଦେବୁ ହେ ଆମେ।
ଏବେ ନାଇଁ।
ଏବେ ନାହିଁ ବୋଲେ ତମ ଦୌଡ଼ି ବାନ୍ଧିକି।
ନାଇଁ, ପିଲା ବାଜିବ ଆଉ।
2 ମାସର ହେଇଗଲା ବାଜିଲାନି, ଏବେ ବାଜି।
ନାଇଁ, କେତେବେଳେ ବାଜିଗଲା ବେଳେ ତାର ଆଖିରେ ଗେମ୍ବି ହେଇଛି, କିଏ ଗେମ୍ବିଛି ସିଏ?
ସେଟା ସିଏ ନିଜେ ହିଁ ମାରିଛି, ମୁଁ ତା ଆଖି ଆଡ଼େ କାହିଁ ହାତ ନେବି?
ତା ଲେନ୍ଦ ପିନ୍ଧି ଲାଗିଲେ କାଟୁନ କି ମମି ତମେ?
ମୁଁ କାଟିଲେ ଜାଗରୁ କାଟୁଛି। ମୁଁ ତ ନୂଆ ମା ହେଇଛି ନା ଏବେ।
ନ୍ୟୁ ମା।
ନୂଆ ମା ହେଇଛି, ନଖ ରଖିଥିଲେ ମୁଁ ବଜେଇଦେବି ବୋଲିକି। ତୋର ବେଳକୁ ନଥିଲା ନା ତାର ବେଳକୁ ନଥିଲା, ତିନି ଜଣ ଯାକ ବେଳକୁ ମୋ ନଖ ଥିଲା।
ଏବେ ବାବୁର ହେଇଗଲା, ଏବେ ଭାଇନାର ସରିଲାଣି।
ଭାଇନା ଲୋ ଭାଇନା, ଆମକୁ ତ କେବେ ଦେଇନା।
ନାଇଁ, ନାଇଁ। ନହେଲେ ସିଏ ଆଙ୍ଗୁଠି ଆଣ, ସିଏ ଆଙ୍ଗୁଠି ଆଣ। ଏମିତି ରଖିକି ପିଲାକୁ ବାଜିଯିବ କେତେବେଳେ ହେଲେ।
ଏଇଟା କି ଭାଲୁ ନଖ ରଖିଲା ବେଳେ ରଖୁଛନ୍ତି? କାଇଁ ସିଧା କଲ, ଭାଲୁ ନଖ ରଖିଲା ବେଳେ ରଖୁଛନ୍ତି।
ନାଇଁ, ସେଟା ସାଇଜ କରିବି ସବୁ ଜାଗା। ତ ର ଶୋଇଥିବ, ଲାଣ୍ଡି କରିଦିସ ବଇଥିବ।
ଲାଣ୍ଡି ନା ନଖ କାଟିଦେବ?
ନା, ଲାଣ୍ଡି କରିଦେଲେ ପଦା ବାହାରି ପାରିବନି ସେ। ମୁଁ ଲଣ୍ଡାକୁ ସେ ଲାଣ୍ଡି।
ବଢିଆ ଦେଖାଯିବ ଯୋଡ଼ି ସେମ୍ ସେମ୍।
ସମସ୍ତେ ମାର୍କ କରୁছে ତମ ନଖକୁ, ଜାଣିଛୁ ତ, ନଖ କାଟିଦିଅ ଭାଉଜ ବୋଲି କହୁଛନ୍ତି।
ଏଇ ମାଂସ ଧରିଦଉଛି ଆମର।
ମାଂସ କୋଉଠି ଧରୁଛି? ଚିକେନ ନା କି ମଟନ ଖାଉଛି? ନାଇଁ, ବାଜିଗଲା ପରେ କହିଲେ ଆଉ କିସ ହବ? ତ ମାଡ଼ ତ ହେଇଯାଇଥିବ ଆଉ।
ସେମିତି କି ତାର ଆଣ୍ଠରେ ଗୋଟେ ଥର ବାଜି ଯାଇଥିଲା।
ସେଟା ନଖ ବାଜିନି, କାହାର ଚୁଡ଼ି ବାଜିଥିଲା।
ମୁଁ ପିନ୍ଧିକି ବୁଲୁଛି ନା ଚୁଡ଼ି, ଏଇଟା ହେଲେ ଜଲ୍ଦି ଜଲ୍ଦି ବଢିଯାଏ ସେମିତି।
ନାଇଁ, ଏଇଟା ନାଇଁ, ଏଇଟା ଭଲସେ କାଟିନ। ମୁଁ ତ କହିଲି ବାଜିବନି ବୋଲିକି।
ମୁଁ କହୁଛି ନାଇଁ ସତୀ, ପ୍ଲିଜ ପ୍ଲିଜ।
ନାଇଁ। ନା।
ଏ ନଖ ରଖିଲେ କି କାମ ଆଉଛି ଗୋଟେ? ନାଇଁ ମ, ଆରେ ମା।
ମୁଁ ଏବେ ନାଇଁ, ବେଚୁଲରୁ ରଖୁଛି ଏବେ ନୂଆରେ।
ହଁ ଯେ, ମୁଁ ସବୁ କାଟିବିନି।
ମୁଁ କାହାକୁ ଦେଖିକି ନଖ ରଖୁନି ଯେ ମୁଁ ଏବେ କାଟିଦେବି ବୋଲି। ମୁଁ ପିଲାକୁ ବାଜିଲେ ହେଲା।
ନାଇଁ, ଏମିତି
ବାଜିଲେ କହିବ।
ହଉ, ମୋର ଆଣ, ନ କାଟିବି ବୋଲେ ହେଲା। ଅଧେ ଅଧେ କାଟିବା, ଅଧେ ଅଧେ।
ନାଇଁ।
ରାଣ ପକେଇଛି।
ବୋଲେ ନଖ କାଟିବା ପାଇଁ କିଏ ଗୋଟେ
ନାଇଁ, ତ ବାଜିଯିବ, ତା ବାଜିଯିବ। ବାବୁକୁ ବାଜିଗଲେ କେତେ କଷ୍ଟ ଲାଗେ ତାକୁ ଯେ। ଏତିକି ଲାଗେ। ଆରେ ମରିଯିବି ଜାଣିଛୁ ନା ନାଇଁ? ମତେ ଏମିତି କହିବୁ ବୋଲେ ହେଲା।
ବାବୁ ପାଇଁ ମା ନଖ କାଟିଲେ।
ଆଜି ନେଲ ପଲିସ ଲଗେଇଦେବେ ଆଉ ତାକୁ ବାଜିବନି।
ବୋଲେ ଡେଙ୍ଗା ହେଇକି ତ ଥିବ ସେ, ଅଧ ଅଧ କଲେ ସମାନ ଜଣା ପଡ଼ିବନି। ଏଇଟା କି ମଣିଷ ନା
ଭାଲୁ?
ବାଘ ନଖ ଭଳିଆ ରହୁଛି।
ଭାଲୁ ହେରାଡି।
ଡେଙ୍ଗା ଡେଙ୍ଗା ଆଙ୍ଗୁଠିକୁ ଡେଙ୍ଗା ଡେଙ୍ଗା ନଖ ପୁଣି।
ବିଷ୍ଣୁକୁ କାଟିଦେଲେ ମୋ ସ୍ୱାମୀ।
ହଁ ପରା, ମତେ ଏବେ ଟିକେ ର ରେ, ଏମିତି କାହିଁ ହଉଛୁ? ହଁ, ଏଥର କେତେ ସୁନ୍ଦର ଆଙ୍ଗୁଠି ଦୁଶୁଛି ଯେ ନଖ ଉଠି କରିକି ବାଘ ବା ଭାଲୁ ରଖିଲା ଭଳିଆ। ରାତିରେ ଭାଲୁ ପଳାଇଥିଲା ରେ ଝିଅ ଅଫିସକୁ, ଅଫିସକୁ ନାଇଁ, ଆମ ଘର ପାଖକୁ ଆଇଥିଲା ଭାଲୁ।
ତ ସାଙ୍ଗମାନେ ଦେଖନ୍ତୁ, ସେଇଟା ଆମର ପାଖରେ ଅଛି, କାର୍ ଅଛି, ଦେଖନ୍ତୁ କାର୍ ଅଛି, ସ୍କୁଟି ଅଛି। ଏ ପାଖ ଆମ ଘର ସାମ୍ନାକୁ ପୁରା ପଳେଇ ଆସିଛି ଭାଲୁ। ଆସିକି ତା ସେ କୁକୁର ପିଲା ବୁଲିଲା ବୁଲୁଛି। ସେ କୁକୁର ଯାକ ବୋଲି ବହୁତ ପାଟି କରୁଛନ୍ତି ଦେଖନ୍ତୁ, ମାନେ ପାଖକୁ ବି ଯାଇପାରୁନାହାନ୍ତି, ଦୂର ଦୂରରେ ପାଟି କରୁଛନ୍ତି। କୁକୁର ଯାକ ଡରିକି ପଳାଉଛନ୍ତି ଇଆଡ଼େ। କୁକୁର ଯାକ କିଛି କରିପାରୁନାହାନ୍ତି ଭାଲୁକୁ।
ଭାଲୁ ରାତିରେ ଯୋଉ ଧାଉଁଛୁ ନାଇଁ କି, କାଲି ରାତିରେ ଏକ ଯାଇଛି ବି ସାଥୀ ଧାଇଁ ଯାଇ ବୋଇଲି ନାହିଁ, ତୁ ବସିଲା ପରେ ଆସିଛି। ମୁଁ କୁକୁର ବୁଲିକି ଆସିଲି ନାହିଁ ମା, କୁକୁର ବସିକି ଡାଡି ମୁଁ ବାହାରକୁ ଏକ ଯିବି ଡାଡି ବୋଲି ଧାଇଁ କଲୁ, ଯାଇକି ଚିଚି କରିକି ଆଇଲୁ ବାହାରେ। ତାପରେ ଭାଲୁ ଆସିଛି, ବୁଝିପାରୁଛୁ ନା? ମୁଁ କବାଟ ଦେଇଗଲା ନାଇଁ କି, କବାଟ ଦେଲା ପରେ ଭାଲୁ ଆସିଛି। ଭାଲୁ ଆସିକି ବୁଲାବୁଲି କରିକି ଯାଇଛି। ସେ ଜାଗା ରାମ୍ପା ରାମ୍ପି କରିକି ସେ କ'ଣ ଜାଗା ଖାଇଛି।
କଣ ରାମ୍ପା ରାମ୍ପି କଲା?
ସେ ଗଛ ଜାକର ତୋର ମମି ନଖ ଯାକ କେମିତି କାଟିଦେଲା ଦେଖେ, କି କଷ୍ଟ।
ହଁ, ତାଙ୍କେ କାଟିଦେଲେ। ଯାଉଛି ମୁଁ ଗୁଡି ଗୁଡି ରଖିଲି।
କ'ଣ କରିବୁ?
ଯାଉଛି ଖେଳିବି।
ତ ସାଙ୍ଗମାନେ ଦେଖନ୍ତୁ, ମୋ କଥା ଶୁଣିକି ଆମ ସ୍ୱାତି କେଡ଼େ ସୁନ୍ଦର ଭାବରେ ଏଡ଼େ ଏଡ଼େ ନଖ ଯାକ କାଟୁଛି। ଦୁଃଖ ଲାଗୁଥିବ, କିନ୍ତୁ ରାଣ ପକେଇ ଦେଲା, କାଟିଦେଲା ସବୁ ଯାକ। ତାର ରାଣ ପକେଇକି ସବୁ ଯାକ କାମ ହାସଲ କରିବାକୁ ପଡ଼ିବ।
ମୋର ସେମିତି ଚୁଟି କାଟିଦେଲ, କେତେ ଇଏ ଚୁଟି ପଡୁଥିଲା।
ଅଣ୍ଟାକୁ ପଡୁଥିଲା ତୋର, ମୋ ପିଲାର କାଟିଦେଲି। ତୋର ମାର ଅବସ୍ଥା ବି ଦେଖିଲେ ମିଷ୍ଟି, ତୋର ମାର ଅବସ୍ଥା ବି ଦେଖେ।
କାହା କହିଲେ ଖରାପ ଲାଗିବନି କି? ଆମେ ଚୁଟି କାଟିଦେଲା ବେଳକୁ ଗୋଟେ ଥର ଜାଣିଛି।
କାନ୍ଦି କାନ୍ଦଣା ଯାଇଥିଲୁ। ମୋ ଧନ ଭାଙ୍ଗି ଦେଇଦେଲା ନଖକୁ ତୋର। ତ ସାଙ୍ଗମାନେ ଦେଖନ୍ତୁ, ସେ ନଖ ସିନା କାଟିଦେଲା, ରାଗିକି ଅଛି। ଚା କଲା ବେଳକୁ ଲୁଣ ପକେଇ ଦେଇକି ଯାହା ବୋଧେ ଜଣା ପଡୁଛି। ଆଜି କାନ୍ଦୁଛି ଦେଖେ, ନଖ କାଟୁଛି, କାନ୍ଦୁଛି କି? ମୋ ମୁଣ୍ଡ ଟେକୁନି ଦେଖେ ଉପରକୁ। ଶୋଇଯା ମାମା ଲୋ, ଶୋଇଯା ମାମା। ବଢ଼ିଆ ରେ ମା, ସେଠି ରହିବ ନା ମା, କେମିତି ଘଷୁଛି କେତେବେଳେ ମତେ ମୋର ଆଡ଼େ ଘଷିଥିଲା ବେଳେ ଗୋଟେ ବାଧା ହେଇଛି ରାଗି। ମତେ ମିଶଉଛି। ହଁ, ଫେଭିକଲ୍ ଲଗେଇଦେ, ନହେଲେ ଫେଭିକ୍ୱିକ୍ ଲଗେଇଥାଏ ରେ, ଫେଭିକ୍ୱିକ୍। ଓ ବଢ଼ିଆ ଭାବରେ ପଡ଼ିଗଲା ଭୁଡ଼ ଭାଡ଼ିକି। ଦେଖନ୍ତୁ, ମିଷ୍ଟି ମା ଚା କରି ଧରିକି ପଳେଇ ଆସିଲାଣି ଆଉ ଆମକୁ ଦେଇଛି, କିନ୍ତୁ ସ୍ୱାତି ଏପଟ ଶୋଇଛି ଏପଟ। ଆମ ବାବୁ ଦେଖୁନ, ଏଇଠି ଅନେଇକି ରହିଛି। ଏବେ ଜଷ୍ଟ ଅନେଇଲା, ସେତେବେଳେ ବିଜାର କରୁଛି, ଉଠୁନି। ଉଠ ରେ ବାବୁ, ବିଜାର ଲାଗୁଛି।
ଡାଡି।
ହଁ।
ନିଦରୁ ଉଠୁ ଚା ଟିକେ ପିଇଲେ ମଜା ଲାଗିବନି କି? ଚାଟା କରିଦେଇଛି।
ହଁ ପରା। ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏପଟ କାମ କରୁଛି, ମୋ ଛୁଆକୁ ଏଠି ଛାଡ଼ି ଦେଇଛି, ସିଏ ଆରାମସେ ଏଠି ଗଡ଼ିକି ଅଛି।
କଣ କାଖରେ ଧରିକି କାମ କରିଥାନ୍ତା?
ହଁ, ତ ମୋ କାଖରେ ଧରିକି ହେଲେ କାମ କଲେ ହବନି କି? ପାପ ନେଇକି ପିଲାଟାକୁ। ମୋ ପିଲାଟା ଏକଲା କ'ଣ ପାଇଁ ବସି ଶୋଇବ କି ସିଏ?
ତମେ ତ ଅଛ ନା ପାଖରେ।
ହଁ, ଏବେ ଦେଖିବୁ ମୋ ପିଲା, ମୋ ଛୁଆ ପୁରା କିଛି ଜାଣିନି, ସେ ସୁନ୍ଦର ପିଲାଟା। ଆଉ ଏ କିସ?
କହୁନ।
ହଁ।
ସୁନ୍ଦର ନାହିଁ ସେ, ଅସୁନ୍ଦର।
ଅସୁନ୍ଦର ପିଲାଟା। ଆଉ ସିଏ ଏବେ କିଛି ଜାଣିନି, ଦୁଷ୍ଟ ବି କିଛି ହଉନି, ମାତ୍ର ରାତି ଯାକ ଶୁଆଇ ଦଉନି। ବଢ଼ିଆ ପିଲା ଲୋ ତୁ ନେଇକିରେ, ବଢ଼ିଆ ପିଲା ନା ତୁ, ଦୁଷ୍ଟ ହଉନୁ ନାଇଁ କି? ରାତି ଯାକ ଦୁଷ୍ଟ ହଉନୁ ନା? ତୋର ମା ସିଆଡ଼େ କାମ କରୁଛନ୍ତି, ଇଆଡ଼େ ବାବୁ ଏଠି ଆରାମସେ ଶୋଇକି ରହିଛି।
ସେଇ ଘରେ ପାଠ ପଢୁଥିଲେ ଆମେ, ହେଲା ନା? ଇଏ ସେ ତ ବୋଲଠି ଚୁପଚାପ ଅଛି ବୋଲିକି କିଏ ଆସିନାହାନ୍ତି ତା ପାଖକୁ। ମମି ତାଙ୍କ ବାଟେ କାମ, ଆମ ବାଟେ କାମ। ତମେ ଡ୍ୟୁଟି ଯାଉଥିଲ।
ତାହେଲେ ତୁ ବେଶୀ ଭଲ ପାଉଛୁ ନା ଡିପ୍ସି ବେଶୀ ଭଲ ପାଉଛୁ ମା?
ମୁଁ ବେଶୀ ଭଲ ପାଉଛି, ମାନେ ଜୀବନଠୁ ବହୁତ ଭଲ ପାଉଛି ଆକୁ, ମୋ ଜହ୍ନ ମୁଆଁ ବାବୁ।
ଜହ୍ନ ମୁହାଁ ବାବୁ।
ଆରେ ମୁଣ୍ଡ ଗୋଲ ନି କି? ଜହ୍ନ ମାମାଙ୍କର ମୁଣ୍ଡ ଗୋଲ, ଜଗାର ବି ମୁଣ୍ଡ ଗୋଲ। ଖୁସିରେ ଜଗା ଡାକୁଛି ଆଉ ଜହ୍ନ ବି ଡାକୁଛି, ଦିଟା ନା ଦେଇଛି। କେତେବେଳେ ଯୋଉଟା ମନ ଇଚ୍ଛା ହେଲେ ମୁଁ ଦିଟା, ମାନେ ଗୋଟେ ନାଁ କହିବି।
ତୋର ମନକୁ ଯୋଉଟା ଇଚ୍ଛା ହବ ସେଇଟା ଡାକୁଛୁ ଆଉ।
ମୋ ଭାଇ ବଡ଼ ହେଲା ପରେ ମୋ ସହିତ ଖେଳିବ, ମୋର ଭଳିଆ ହବ।
ସତରେ ଦିଦି ଭଳିଆ ହବୁ ରେ।
ତୁ କ'ଣ ମୋବାଇଲ ଅନେଇଲୁଣି? ହଁ।
ହ୍ୟାଲୋ ଗାଇସ୍, ଦେଖୁନା ଦେଖୁନା।
କ'ଣ ଏ ମୋବାଇଲ ତୁ କ'ଣ ଚାହୁଁଛୁ ଏବେ ହାତୀ? କି ମୋବାଇଲ କ'ଣ ଚାହୁଁଛୁ ଏବେ ବାପା?
କମ୍ପ୍ୟୁଟର ଯୁଗର ପିଲାଟି।
ଏମିତି ଆଗ ଲାଗୁଛି।
ଆଜିକାଲିର
ଆମ ମିଷ୍ଟିରେ କି ବାବୁର ମୁହଁ ଦେଖ, ଫେସ୍ଟାକୁ ମତେ ପୁରା ସେମ୍ ଭଳିଆ ଲାଗୁଛି।
ସାନ ଆଗରେ କହିଦଉନ, ନିଆଁ କାଢିଦବ ତମେ।
ସେଟା ବି ସତ କଥା।
ବଡ଼ ହେଲେ ମାଡ଼ ଲାଗିବ କି ଆମ ଦି ଜଣ ଭଉଣୀ ସହିତ?
ଚୁଟି ଘୁରିକି ପିଟି ଗଲେ ଚୁଟି ଘୁରିକି।
ଆଉ ତାପରେ ଆମ ମମି ନେଇକି ରଜରେ ପିଠା ପିଠା କ'ଣ କରିଥିଲେ, ଝିକି ଖାଇବ। ଆମ ଡିପ୍ସି ଯେମିତି ଝିକି ଖାଉଛି, ସେମିତି ମଜା ଲାଗିବ ମାଡ଼ଗୋଳ ହବାକୁ। କେବେ ଆମ ସହିତ ଖେଳିବୁ ସେଦିନ? କେବେ ଆଇବ?
ଆସିବ ଆସିବ, ଜଲ୍ଦି ଆଇଗା ନାଇଁ କି ମା? ହଁ, ମତେ ରାମ୍ପି ଦେଲା। ଯେତେ ମାରିବୁ ମାରେ, ତ ବଡ଼ ଦିଦିକୁ ମାରିବୁ, ସାନ ଦିଦିକୁ ମାରିଲେ ସେ ପିଟି ପକେଇବ ପରମଟା। ସେଇଟା ବଡ଼ଟା କହ ଛାଡ଼ନି, ସେ ଯାହା କଲେ ପିଟି ପକେଇବ ସେ।
ମତେ ସ୍କୁଲରେ ପିଟିଲା ବେଳକୁ ତାର ଇଏ ନାହିଁ ହେଲା ନା।
ସାହସ ନାହିଁ।
ସାହସ ନାହିଁ ସତ, ଘରକୁ ଆସିକି ମତେ ସାହସ ଦେଖାଉଛି, ଚୁଟି ଘାରିକି ପିଟି ଦେଲେ।
ସ୍କୁଲରେ ପିଟିଲେ କ'ଣ କରୁଛି ମା ସିଏ?
ହଁ, ମତେ ଆସି କହୁଛି ଯେମିତି ସେ ସ୍କୁଲର ପ୍ରିନ୍ସିପାଲ।
ହଁ, ତତେ କିଛି ବୋଲି କହୁଛି?
ପ୍ରିନ୍ସିପାଲ ନହେଲେ ସେଠିର କ'ଣ ଗୋଟେ ହେଇଥିବେ ଆଉ।
ହଁ, ଦେଖନ୍ତୁ ତାର ଭଉଣୀର ଚେନ୍ ଧରି ଝିକୁଛି। ଏରେ ବେଶୀ ହଉଛୁ, ଦୁଷ୍ଟ ହଉଛୁ।
ଛିଡ଼େଇବୁ ଯେ ଚେନ୍ ଛିଡ଼େଇବ ପଇସା। ଏଇଟା କେତେ ଟଙ୍କା ଅଛି ରେଡି?
ହେଇଥିବ 2000 3000।
2000 ଟଙ୍କା ତୁ ଦବୁ, ଦବୁନି ଯଦି ମାଡ଼ ଖାଇବ। ମୁଁ ତ କିଛି ହାଡ଼ିଏ ଦେଇପାରିବିନି। ଓ ମାଡ଼ ଦେବୁନି, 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 କିଛି କରନା। ହଉ, ଛିଣ୍ଡେଇ ଦେ, ଛିଣ୍ଡେଇ ଦେ, କିଛି କରିବିନି। ନେ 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 ଗୋ, ନେ ଗୋ, ଛିଣ୍ଡେଇ ଦେ, ଛିଣ୍ଡେଇ ଦେ, କାନ୍ଦୁନା ମାତ୍ର, କାନ୍ଦୁନା।
ଧରଲ, କେମିତି ଲାଗିଲା ମା? ଧରିଥିଲି ଯେ ନା ଆଉ ଟିକେ ଧରିବୁ?
ଆଉ ଟିକେ ଧରିବାକୁ ଇଚ୍ଛା ଅଛି।
ହଉ।
ଏ ଲେହେଙ୍ଗା ମୋଟା ଶାଢୀ କିଣିଥିଲେ କେତେବେଳେ ଟିକେ ପିନ୍ଧି ହେଇଥାନ୍ତା, ଏଇଟା ଆଉ ପିନ୍ଧି ହବନି।
ଏଇଟା କାହାର ବାହାଘର ପିନ୍ଧିବ।
ଦେଖ ଦେଖ, ଡିପ୍ସି ମାକୁ ଦେଖ।
ଗୋଡ଼ ଇଆଡ଼େ ବାହାରି ପଡୁଛି।
ବାହାର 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 ଅଛି ଅଛି, ତଳେ ଅଛି, କିଛି ଅସୁବିଧା ନାହିଁ। ହଁ, ମୁଣ୍ଡଟାକୁ ଜାଗ୍ରତରେ ଧରିଛି ଦି ହାତରେ, ଯାହା ହଉ ତ ଧରିବା ଜଣା କିଲ। ହଁ, କେଟା ସୁନ୍ଦର ଧରି ଦେଇଛୁ ମୋ ପିଲା। ତୋର ମୁହଁକୁ ଭଲିକି ଅନଉଛି, ଚୁଟି ଫୁଟି ଧରିକି ଝିକି ଦବ। ହେ ରେ, ସେଦିନ କ'ଣ ହୁଏ, ପରଦିନ ତାର ଚୁଟି ନିଜେ ଧରିକି କି କାନ୍ଦୁଥିଲା ଆମ ସେ।
ଡାଡି, ମୁଁ ଗୋଟେ କଥା କହିବି କି?
ସାଥୀ, ତାର ନିଜର ଚୁଟି ନିଜେ ଧରିକି କ'ଣ ପାଇଁ କାନ୍ଦୁଥିଲା?
କିଏ ଆଉ ଜାଣିଛି ସେଟା ତା ଚୁଟି କି କାହା ଚୁଟି?
ଧରିକି କିଲିଖିଆଟି ମାରି କାନ୍ଦୁଛି, ମୁଁ କି ସାରିଲା ପରା ବୋଲୁଥିଲି।
ଚୁଟି ସେ ନିଜେ ଝିକି ପକଉଛି ଆଉ ନାଇଁ ନାଇଁ ନାଇଁ, ରହିବନି।
ଏ ମତେ ମାରି ପାରିବୁନି ତୁ, ମୁଁ ମତେ ମାରିଦେବି।
ବାଃ। ସାନ ଦିଦି ପାଖରେ ଗଲା ବେଳକୁ ତୁ ମାନେ କାନ୍ଦିଲୁ, ବଡ଼ ଦିଦି ପାଖରେ କେତେ ଖୁସି ଲାଗୁଛି ତୋତେ?
ସାନ ଦିଦି ଛୋଟ ଅଛି ତ ସିଏ ହେଲେ ଇନସେକ୍ୟୁର ଫିଲ୍ କରୁଛି।
ବାବୁ।
ଏଇଟା ପୁରା ଖଟରେ ପାରିବା ପାଇଁ ଦେଇଛି ମୋ ବଡ଼ଟା।
ହଇ କି ଦେଖ ମା, ତ ତୋ ପାଖରେ ଥିଲା ବେଳକୁ କାନ୍ଦୁଥିଲା, ତ ତା ପାଖକୁ ଗଲା ବେଳକୁ କେତେ ସୁନ୍ଦର ଅଛି ଦେଖ, ଖୁସିରେ ଅଛି। ଭାଇ ଭଉଣୀ କହ କାହାଣୀ।
କେମିତି ମୁହଁ ନଉଛି?
କିନ୍ତୁ ସେ ଖାଲି ଏ ସାଥୀ ଆଜି କି ହେଇଛି, ଖାଲି କ୍ୟାମେରା ଅନଉଛି ବେ ଇଏ ସତୀ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର କହୁଛି।
ହଁ, ଆରେ ବାବା ବାବା, ମୁଁ ଜାଣିପାରୁନି ସେ। ଏ ବାପା, ଏ ବାପା, ଏ ବାପା।
ଆଉ ହବନି।
ଏ ବାପା, ଏ ମା, ହଁ ନା, ସେଟା କୋଉଠି ହବ? ତମେ ପିନ୍ଧିବ କଣ?
ଆଗେ ପିନ୍ଧିଲା।
ଡାଡି, ସେଟା କେଡେ ଡ୍ରେସ୍ ନେଇକି?
ପିନ୍ଧିନି, ଛୋଟ ହେଇଗଲା।
ହଁ ପରା।
ଯା ଗଡରେଜ ଭିତରେ କା ଅଛି, ମତେ ଆଉ ଧ୍ୟାନ ନାହିଁ।
ହୁଁ, ମୁଁ ତ ଗଦା ଗୋଟେ ମଗେଇ ଦେଇଛି ଆଉ।
ବଡ ହବା କଥା, ଏ ଛୋଟ କଣ ହେଲା? ବଡ ହେଲେ ସେ ପିନ୍ଧି ପାରିବ।
ହଇଲ, ମୁଁ ଗୋଟେ ଜିନିଷ ତମକୁ ଚିନ୍ତା କରୁଛି, ତମ ଦି ଭଉଣୀ କି ତମେ ପିଲା ଜନ୍ମ ଯେତେବେଳେ ନ ହେଲା ପୂର୍ବରୁ ଭାଇକି ଇଟା କିଣିଦେବି, ସେଟା କିଣିଦେବି, ସେଟା କିଣିଦେବି, କାଇଁ ଲୋ?
କିଣିବା ପାଇଁ କିଣିବାକୁ ମୋର ଇଚ୍ଛା ଅଛି ହେଲା ନା, ଆମେ ଏକୁଟିଆ କଣ ସ୍କୁଟି ଧରିକି ବାଇକ୍ ଧରିକି ପଳେଇବୁ ନା କି ଉଡି ଉଡି?
ତମେ ସ୍କୁଲ ଯାଇଥାଉଛ ନା? ହଁ।
ଦାଦି, ଆମ ପାଖରେ ବେଶୀ ପଇସା ଅଛି କି?
ହଁ।
ଆମେ କଣ ଯେ ବିବାହ ହେଇଛୁ କି ଦାଦି? ଆମେ ପଇସା ଖର୍ଚ୍ଚ
ବିବାହ ହେଲା ପାଖରେ ପଇସା ଥାଉଛି କିଲୋ?
ଆମର ଯେତିକି ପଇସା ଅଛି ଆମେ ତ ହଜେଇ ଦଉଛୁ ପିଲା ଯାକ। ହେଲେ ତମେ ତ ବିବାହ ହେଇଲଣି, ତମ ପାଖରେ ବେଶୀ ପଇସା ଅଛି, ତମ ପୁଅ ପିଲା ହେଲେ ତମେ ଆମକୁ ପଇସା ଦେଲେ ଆମେ କିଣିବୁ।
ନାଇଁ ଡାଡି, ନାଇଁ ଡାଡି, ମୁଁ ଗୋଟେ କଥା ଜାଣିଛ ନା, ପଇସା ଅଛି, କୁମ୍ପିରେ ଅଛି ସତ ହେଲା ନା, ତାଇନା ଆମେ କିଣିଦବୁ ବାବୁ ପାଇଁ, ବାବୁ ପାଇଁ କିଣିଦବୁ। ହେଲେ ତମେ କାହାକୁ ପଠଉନ, ଆମେ କଣ ବାଇକ୍ ସ୍କୁଟି ଧରି କୋଉଠିକି ପଳେଇବୁ ନା କଣ?
ହଉ ଠିକ। ଆରେ କାଲି ତ 500 ଟଙ୍କା ନେଇଥିଲୁ, କୁଆଡ଼େ ଗଲା ରେ? କାଲି ଯୋଉ ATM ଯାଇଥିଲି, 500 ଟଙ୍କା ଯୋଉ ବାବୁ ପାଇଁ ମୁଁ ଏଇଟା କିଣିଦେବି ସେଇଟା କିଣିଦେବି ବୋଲୁଥିଲୁ, ପଇସା ବାହାରୁ ନଥିଲା। ପଇସା ଯେତେବେଳେ ବାହାରିଲା ଧରିଲୁ 500 ଟଙ୍କା, କ'ଣ କଲୁ? କ'ଣ କିଣିଥାନ୍ତୁ ହେଲେ ତୋ ଭାଇ ପାଇଁ ତ 500 ଟଙ୍କାରେ କ'ଣ କିଣିଥାନ୍ତୁ କହ ମତେ ଫାଷ୍ଟ କହ।
ମୁଁ ତା ପାଇଁ ଚୁଡ଼ି ଯାକ କିଣିବି।
ଚୁଡ଼ି?
ନା ଖଡୁ।
ଖଡୁ।
ହଁ, ଚୁଡ଼ି କିଣିକି ଆଣିବି ବୋଲୁଛି ବେ ତା ପାଇଁ।
ଖଡୁ।
ସେ ପୁଅ ପିଲା ଲୋ, ଝିଅ ପିଲା ନାଇଁ।
ଖଡୁ, ଲିପଷ୍ଟିକ ଏ ଯାକ ଆଣି।
ହେଲା କିରେ?
ଲିପଷ୍ଟିକ୍ ଆଣିଦବୁ।
ତା ପାଇଁ ଆହୁରି ଡ୍ରେସ୍ ବି ଆଣିଥାନ୍ତି ଭଲ କି କହୁଥାନ୍ତି କହୁଛି। ତମେ ତ ବବା ଏ ବୋବାଲ କହୁଛି, ପଇସା ନେଇ ଆସୁଛ। ମୁଁ ପଇସା ଟିକେ ବେଶୀ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଘର ସଫା କରିବି। ଏବେ।
ନା, ମାରି ପକେଇଲା କିଲୋ।
ତା ଗରମ ଲାଗୁଛି ମାନେ ହେଲା ସେ ବୁଢ ପିଲାଟା ଗରମ ଟିକେ ଲାଗିଲେ ସେ ରହିପାରିବନି।
କି ବୁଡ ପିଲା? ଓହୋ, ବୁଡ ପିଲା କି?
ଗରମ ଟିକେ ବାଜିଗଲା ତାକୁ, ସେ ରହିପାରିବନି। ଖାଲି ତାକୁ ଥଣ୍ଡା ଏସି ଲାଗିବ, ନହେଲେ ଫ୍ୟାନ୍ ଲାଗିବ।
ଏସି ଲଗେଇଲା ଶୋଉଛି, ନହେଲେ ଫ୍ୟାନ୍ ଲଗେଇଲେ ଶୋଉଛି, ଆଉ ଫ୍ୟାନ୍ ନ ଲଗେଇଲେ କାନ୍ଦୁଛି। ହଁ, ନାଇଁ ନାଇଁ, ଏବେ ତାକୁ ଛାଡ଼ୁ ନା, ସେ ଛାଡୁନା ସାଥୀ।
ମୋ ହାତ ତାକୁ ସପୋର୍ଟ ଦରକାର ପଡୁନି, ଅଲଗା।
ନାଇଁ, କିଛି ନାଇଁ ଯେ, କେତେବେଳେ ମୁଣ୍ଡ ଇଆଡ଼େ ସିଆଡ଼େ କରିଦେଲେ ବିଚାର।
ବାକି ମୋ ହାତ ସପୋର୍ଟ ନଉନି, ସିଏ ନିଜେ ଷ୍ଟ୍ରେଟ୍ କରୁଛି।
ହୁଁ। ତ ମୁଁ ଗୁଡ଼ି।
ଭାତରୁ ବାହାରିଲା ହୁଡ଼ି।
ସ୍ୱାତି ଯାଇଛି ଉଡ଼ି। ବାବୁ।
ଯାଇଛି।
ବାବା ଡୁମ୍। ଆଉ ଥରେ ଡୁମ୍ ଡିମ୍ ଢିଟିକ୍ କାହିଁ, ଢିଟିକ୍ ଢିଟିକ୍ କାହିଁ ସାଥୀ? ବାବା ମୋ ସୁନା, ମୋ ହାତୀ, ତ ମୁଁ ତତେ କୁକୁଡ଼ା ମୁଆଁ।
ପିଲେ ଖୁଆ।
ମୋ ପିଲାର ଚଟିଆ ମୁହଁ, ଛୋଟିଆ ମୁହଁ।
ଚଟିଆ ମୁହଁ। ହଁ ସାଙ୍ଗମାନେ, ଦେଖନ୍ତୁ, 11:45 ହେଲାଣି। ମୋ ପୁଅ ଆରମ୍ଭ କରିଦେଲାଣି ପେଁକାଳି। କାହିଁକି ମାନେ ଏବେ ଆଉ ଶୋଇବ ନାହିଁ।
ଆଲାର୍ମ ବାଜିଲା।
ଆଲାରାମ ବାଜିଲାଣି ମାନେ ବାଜୁଥିବ ହିଁ। ରାତି ଯାକ ଆମେ ହଇରାଣ ହେଇକି ସ୍ୱାତି ଟୋଟାଲି କାଲି ରାତିରେ ମୋ ସାଙ୍ଗରେ କଥା ହେଇନି। କାହିଁକି ମାନେ ସେ ମୁଁ 3ଟା ବେଳକୁ ଶୋଇଲି, ଇଏ 3ଟା ଅଧରୁ 7ଟା ପର୍ଯ୍ୟନ୍ତ ଚେତା ରହିଥିଲା। ସେଥିପାଇଁ ଆମ ସ୍ୱାତିର ମୁହଁଟା ପୁରା ବଡ଼ ହେଇଯାଇଥିଲା। ଆଜି ଘରେ ଟିକେ ହଁ ଖାଇବା ପାଇଁ ଡାକିଲାରୁ ବି ଆଇଲା ନାହିଁ। କେତେ କିସ ବାପା କରିବାକୁ ପଡ଼ିଲା। ଆଜି ଆଉ ଶୋଇବୁନି ହେଲା ବାବା, ଆଜି ଆଉ ଶୋଇବୁନି, ଆଜି ଆଉ ଶୋଉନା। ଆଉ ମମି ତୋର ବେଶୀ ହଇରାଣ କରେ। ମୁଁ ଆଜି ଶୋଇପଡ଼ିବି ଘାମ ମାରିକି।